ଥମୁନି ଦେଶୀ ମଦ ବେପାର। ଜଙ୍ଗଲ ଭିତରେ ଚାଲିଥିଲା ଦେଶୀ ମଦ ତିଆରି। କୌଣସି ସୂତ୍ରରୁ ଖବର ପାଇ ଅଚାନକ ମିଳିତ ଭାବେ ଚଢ଼ାଉ କରିଥିଲେ ମୋରଡ଼ା ଅବକାରୀ ବିଭାଗ ଓ ମୋରଡ଼ା ପୋଲିସ। ଭାଲୁକଚୁଆ ଜଙ୍ଗଲ ଭିତରେ ହଠାତ୍ ପୋଲିସକୁ ଦେଖି ଦେଶୀ ମଦ ତିଆରି କରୁଥିବା ଚୋରା ବେପାରୀମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ସେହିପରି ମଦନଡିହା ଓ ହାଣ୍ଡିଭଙ୍ଗା ଗାଁର ଏକ ଫାଙ୍କା ସ୍ଥାନରେ ମଧ୍ୟ ଦେଶୀ ମଦ ଓ ପୋଚ ତିଆରି ହେଉଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ସେଠାରୁ ମଧ୍ୟ ଅବକାରୀ ବିଭାଗ ଓ ପୋଲିସକୁ ଚକମା ଦେଇ ଚୋରା ବେପାରୀ ଖସିବାରେ ସଫଳ ହୋଇଥିଲେ। ତେବେ ମୋଟ 3000 ଲିଟର ପୋଚ ଓ 100 ଲିଟର ଦେଶୀ ମଦ ଜବତ ପରେ ଘଟଣାସ୍ଥଳରେ ସବୁକୁ ନଷ୍ଟ କରିଦିଆଯାଇଛି। ତେବେ ନଷ୍ଟ ହୋଇଥିବା ପୋଚ ଓ ଦେଶୀ ମଦର ମୂଲ୍ୟ 80,000 ଟଙ୍କା ହେବ ବୋଲି ମୋରଡ଼ା ଅବକାରୀ ଓଆଇସି ଭରତଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ତେବେ ଏହି ଚଢ଼ାଉରେ ସାମିଲ ଥିଲେ ମୋରଡ଼ା ଏସ୍ଆଇ ଘନଶ୍ୟାମ ମଲ୍ଲିକଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ। ତେବେ ମୋରଡ଼ା ଅବକାରୀ ଓ ପୋଲିସ ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ମଦ ବେପାରୀଙ୍କ ଦୌରାତ୍ମ୍ୟ। ଖାଲି ଦେଖିବାକୁ ବାକି ରହିଲା କେବେ କମୁଛି ମଦ ବେପାର।